ଖ୍ରୀଷ୍ଟିଆନ ମଣ୍ଡଳୀର ଶତ୍ରୁ କିଏ? ହିନ୍ଦୁ, ମୁସଲିମ, ଶିଖ, ଜୈନ, ପାର୍ସୀ, କିଏ? କିଏ ଖ୍ରୀଷ୍ଟିଆନ ଲୋକମାନଙ୍କର ମୁଖ୍ୟ ଶତ୍ରୁ? ବର୍ତ୍ତମାନ ସମୟରେ ଯେମିତି ଆମେମାନେ ଭାବୁଅଛୁ କିମ୍ବା ଆପଣ ଭାବୁଛନ୍ତି, ତାଠୁ କିଛି ଦୂରକୁ, କିଛି ଆଗକୁ ଆମମାନଙ୍କୁ ଚିନ୍ତା କରିବାର ରହିଅଛି। ଜଣେ ହିନ୍ଦୁ ବ୍ୟକ୍ତି, କଠୋରରୁ କଠୋର ହିନ୍ଦୁ ବ୍ୟକ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଯଦି ତାଡ଼ନା କରିବା ପାଇଁ ଚାହୁଁଛି, ତାଡ଼ନା କରୁଛି, ସେ ଗୋଟେ ନା ଗୋଟିଏ ଦିନ ପ୍ରଭୁଙ୍କୁ ଜାଣିପାରୁଅଛି, ସତ୍ୟ ଈଶ୍ୱରଙ୍କୁ ସେ ବୁଝିପାରୁଅଛି। ତାପରେ ସେ ପରିବର୍ତ୍ତିତ ହୋଇ ଯୀଶୁଙ୍କର ପ୍ରଚାର କରୁଛି, ବାଇବେଲକୁ ଧରି ପ୍ରଚାର କରୁଛି। ଶୟତାନର କାର୍ଯ୍ୟ ସେତେବେଳେ ବିଫଳ ହେଉଅଛି। ଜଣେ ମୁସଲମାନ ବ୍ୟକ୍ତି ଯଦି ଯୀଶୁଙ୍କୁ ବିରୋଧ କରି ମଣ୍ଡଳୀକୁ ତାଡ଼ନା କରୁଛି, ଅନେକ ଖ୍ରୀଷ୍ଟିଆନ ପାଷ୍ଟରମାନଙ୍କୁ ହତ୍ୟା କରୁଛି, ସେ ଲୋକ ଦିନେ ପ୍ରଭୁଙ୍କୁ ଜାଣିବା ପରେ ପ୍ରଭୁଙ୍କର ପ୍ରଚାର କରୁଅଛି। ସେହି ସମୟରେ ମଧ୍ୟ ଶୟତାନର କାର୍ଯ୍ୟ ବିଫଳ ହେଉଅଛି। ତେବେ ଏହି ଅଣଖ୍ରୀଷ୍ଟୀୟ ଧର୍ମ ଗୁଡ଼ିକରୁ ଉର୍ଦ୍ଧ୍ୱରେ ଯାଇ ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବ୍ୟକ୍ତି ବିଶେଷଙ୍କୁ ଆପଣଙ୍କର ପରିଚୟ କରାଇଦେବି, ଯାହାରି ଫଳରେ ଆପଣଙ୍କୁ କିଛି ଅଲଗା ବିଷୟ ଜାଣିବାକୁ ମିଳିବ। ଶୟତାନ ଚାହୁଁଛି ଖ୍ରୀଷ୍ଟିଆନ ମଣ୍ଡଳୀକୁ ଦୁର୍ବଳ କରିବା ପାଇଁ, ଭୟଭୀତ କରିବା ପାଇଁ, କିନ୍ତୁ ସେ ତାର କାର୍ଯ୍ୟକୁ ବର୍ତ୍ତମାନ ଅପଗ୍ରେଡ୍ କରିବା ପାଇଁ ଯାଉଛି। କାରଣ ଯେତିକି ତାଡ଼ନା ହେଉଛି, ସେତିକି ଖ୍ରୀଷ୍ଟିଆନ ଲୋକମାନେ ବଢ଼ୁଛନ୍ତି। ଯେଉଁ ଲୋକ ତାଡ଼ନା କରୁଛନ୍ତି, ସେମାନେ ଖ୍ରୀଷ୍ଟିଆନରେ କନଭର୍ଟ ହେଉଛନ୍ତି। ତ ଶେଷ ସମୟରେ ଖ୍ରୀଷ୍ଟିଆନ ମଣ୍ଡଳୀ ବିରୋଧରେ ଠିଆ ହେବା ଏବଂ ଶକ୍ତ ଭାବରେ କାମ କରିବା ଜଣେ ବ୍ୟକ୍ତି ଆସୁଅଛନ୍ତି। ସେ କିଏ? ଦ୍ୱିତୀୟ ଥେସଲନୀକୀୟ 2:3, କେହି କୌଣସି ପ୍ରକାରେ ତୁମ୍ଭମାନଙ୍କୁ ପ୍ରତାରିତ ନ କରୁ, ଭ୍ରାନ୍ତ ନ କରୁ, କାରଣ ପ୍ରଥମରେ ଧର୍ମଚ୍ୟୁତ ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ଆବଶ୍ୟକ, ନହେଲେ ପ୍ରଭୁଙ୍କର ଆଗମନ ଦିନ ଉପସ୍ଥିତ ହେବ ନାହିଁ। ଏହି ଯେଉଁ ବ୍ୟକ୍ତି, ଏହି ବ୍ୟକ୍ତି ଶେଷ ସମୟରେ ଉପସ୍ଥିତ ହେବ। ଆଉ ଆମମାନେ ଯେଉଁ ଭ୍ରାନ୍ତ ହେଉଅଛୁ, ଆମକୁ ଏଇ ସମ୍ପ୍ରଦାୟ ଲୋକ, ସେଇ ସମ୍ପ୍ରଦାୟ ଲୋକ ମାରିବେ, ହାଣିବେ, ପିଟିବେ, କାଟିବେ, ତାଠୁ କିଛି ଅଧିକା ଗୁଣରେ ଆମମାନେ ଦେଖୁଅଛୁ ଯେ ପ୍ରଥମରେ ଧର୍ମଚ୍ୟୁତ ଘଟିବ। ଏହି ସବୁ ଧର୍ମକୁ ହଟେଇବା ପାଇଁ ଜଣେ ବ୍ୟକ୍ତି ଆସିବ, ମାନେ ନାସ୍ତିକତା ପୃଥିବୀ ଉପରେ ରାଜ କରିବ। ସେହି ଅଧର୍ମ ପୁରୁଷ ଯେ ପୂଜିତ କିମ୍ବା ଈଶ୍ୱରଙ୍କର ବିରୋଧ କରେ ଏବଂ ସମସ୍ତଙ୍କ ଠାରୁ ନିଜକୁ ଅଧିକ ପ୍ରଶଂସା କରେ, ଏପରିକି ଈଶ୍ୱରଙ୍କ ମନ୍ଦିରରେ ବସି ସେ ଆପଣାକୁ ଈଶ୍ୱର ବୋଲି ଦେଖାଏ। ଯେତେ ସବୁ ପୂଜିତ ଆଉ ଈଶ୍ୱରଙ୍କୁ ସେ ବିରୋଧ କରେ। ଏବେ ଅନ୍ୟ କୌଣସି ଧର୍ମର ଲୋକମାନେ ଈଶ୍ୱରଙ୍କୁ ବିରୋଧ କରନ୍ତି ନାହିଁ। ସେମାନେ ଈଶ୍ୱର ଜଣେ ଅଛନ୍ତି, ସେ ସ୍ୱର୍ଗରେ ଅଛନ୍ତି କିମ୍ବା ସେ ସର୍ବବିଦ୍ୟମାନ, ସର୍ବଶକ୍ତିମାନ, ଏହି କଥାକୁ ବିଶ୍ୱାସ କରନ୍ତି। କିନ୍ତୁ ଏହି ଯେଉଁ ବ୍ୟକ୍ତି ଆସିବେ, ଇଏ ହେଲେ ସଫା ସଫା ଈଶ୍ୱରଙ୍କୁ ବିରୋଧ କରନ୍ତି, ଈଶ୍ୱର ବିଶ୍ୱାସକୁ ବିରୋଧ କରନ୍ତି। ତାହେଲେ ଏହି ବ୍ୟକ୍ତିଙ୍କର ଆଗମନ କେତେବେଳେ ହେବ? ଏହି ବ୍ୟକ୍ତିଙ୍କର ଆଗମନ ବର୍ତ୍ତମାନ ପ୍ରସ୍ତୁତ ଚାଲିଅଛି। ଯେତେବେଳେ ଆପଣମାନେ ଏହି ଥିଓରିକୁ ସ୍କୁଲ କଲେଜରେ ପଢ଼େଇବା ଆରମ୍ଭ କରାଗଲା, ସେତେବେଳେ ହିଁ ଆପଣ ଏହି ବ୍ୟକ୍ତିଙ୍କର ଏଣ୍ଟ୍ରିଟା ବୁଝିପାରିଥିବେ। ଡାରୱିନ୍ ଥିଓରି, ଏଭଲ୍ୟୁସନ୍ ଥିଓରି, ଏହି ଥିଓରି ଈଶ୍ୱର ବିଶ୍ୱାସକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଥାଏ। ଆମେମାନେ ବାଇବେଲ ଅନୁସାରେ ଈଶ୍ୱରଙ୍କୁ ଆଦମ ହବାଙ୍କର ଦ୍ୱାରା ଜାଣିଅଛୁ। ଈଶ୍ୱର ପୃଥିବୀକୁ ନିର୍ମାଣ କଲେ, ମନୁଷ୍ୟକୁ ନିଜ ହାତରେ ତିଆରି କଲେ, ମାଟି ଦ୍ୱାରା ପ୍ରାଣବାୟୁ ଫୁଙ୍କି ଜୀବନ୍ତ କଲେ, ତାଙ୍କର ପଞ୍ଜରା ହାଡ଼ କାଢ଼ି ହବାଙ୍କୁ ତିଆରି କଲେ। ଏମିତି ଆମମାନେ ବାଇବେଲ ଦ୍ୱାରା ଜାଣିଅଛୁ। କିନ୍ତୁ ଏହି ଡାରୱିନ୍ ଥିଓରି ସମ୍ପୂର୍ଣ୍ଣ ଏହି ବାଇବେଲର ସିଦ୍ଧାନ୍ତକୁ ଖଣ୍ଡନ କରିଦେଇଅଛି। ସେ କହେ ଯେ ମଣିଷମାନେ ଗୋଟିଏ ଜୀବକୋଷରୁ ନିର୍ମାଣ ହେଇଅଛନ୍ତି। ସେଇ ଜୀବକୋଷ ଆସ୍ତେ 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 ଡେଭଲପ୍ ହେଇ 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 ମଣିଷ ମାଙ୍କଡ଼ ଭଳି ହେଲା। ମାଙ୍କଡ଼ ପରେ ସେ ଆସ୍ତେ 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 ମଣିଷ ରୂପ ଧାରଣ କଲା। ତେବେ ଆଜିର ଆମେ ମଣିଷ ସମାଜ, ଆମର ଉତ୍ପତ୍ତି ମାଟିରୁ ହେଇନାହିଁ, ଆଦମ ହବାଙ୍କ ଠାରୁ ହେଇନାହିଁ, ବରଂ ଆମର ଉତ୍ପତ୍ତି ଗୋଟିଏ ଜୀବକୋଷରୁ ଆରମ୍ଭ ହେଇଛି। ମାନେ ଆମର ପୂର୍ବଜମାନେ ମାଙ୍କଡ଼ ପରି ଥିଲେ। ଏହି ଥିଓରି, ଏହି ବାକ୍ୟ ଏହି ଅଧର୍ମ ପୁରୁଷର ପ୍ରକାଶିତ ହେବାର ଗୋଟିଏ ରାସ୍ତା ତିଆରି କରିବାର ଥିଓରି ଅଟେ। ସ୍କୁଲ କଲେଜରେ ପଢ଼େଇ ଦିଆଯାଉଛି। ଯୀଶୁଖ୍ରୀଷ୍ଟଙ୍କର ବାଇବେଲ କିମ୍ବା କୌଣସି ଧର୍ମଗ୍ରନ୍ଥର କିଛି ଅଂଶ ସ୍କୁଲ କଲେଜରେ ପଢ଼େଇ ଦିଆଯାଉ ନାହିଁ। ତାହା ଭବିଷ୍ୟତ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବା ପାଇଁ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଧର୍ମ ପୁସ୍ତକ ସ୍କୁଲ କଲେଜରେ ପଢ଼େଇ ଦିଆଯାଇ ନାହିଁ। କାରଣ ଆଗକୁ ଏହି ଅଧର୍ମ ପୁରୁଷ ପୃଥିବୀରେ ପ୍ରକାଶିତ ହେବାର ରହିଅଛି। ସେଥିପାଇଁ ଏହି ଥିଓରିକୁ ପଢ଼େଇ ଦିଆଯାଇଛି, ଯାହାକି ସମ୍ପୂର୍ଣ୍ଣ ଧର୍ମକୁ ହିଁ ବିଲୁପ୍ତ କରିବାର ଗୋଟେ ପ୍ରୟାସ। ବଡ଼ ବଡ଼ ତିନୋଟି ଧର୍ମ ତ ସମ୍ପୂର୍ଣ୍ଣ ଏହି ଥିଓରି ଦ୍ୱାରା ବିଲୁପ୍ତ ହୋଇଯାଉଛି। ସେଥିମଧ୍ୟରୁ ଯିହୁଦୀ ଧର୍ମ, ମୁସଲିମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଆଉ ତାର ମଧ୍ୟ କେତେକ ଶାଖା ପ୍ରଶାଖା ଗୁଡ଼ିକ ଥିବେ। ସେଇ ସମସ୍ତ ଏହି ଥିଓରି, ଏହି ଡାରୱିନ୍ ଥିଓରି ଦ୍ୱାରା ଲୋପ ପାଇଯାଉଛି, ନଷ୍ଟ ହେଇଯାଉଅଛି। ଯେତେ ସବୁ ପିଲାମାନେ ସେଇ ଥିଓରିକୁ ପଢ଼ିବେ, ବିଶ୍ୱାସ କରିବେ, ସେମାନେ କେବେ ମଧ୍ୟ ବାଇବେଲର ଥିଓରିକୁ ବିଶ୍ୱାସ କରିବେ ନାହିଁ। ତା ବାଦେ ହିନ୍ଦୁ ଧର୍ମର ଥିଓରିକୁ ମଧ୍ୟ ଏହି ଡାରୱିନ୍ ଥିଓରି ବିଶ୍ୱାସ କରେ ନାହିଁ। ତେବେ ଯେଉଁ ଲୋକମାନେ ନିଜେ ନାସ୍ତିକ ହେଉଛୁ ବୋଲି କହୁଛନ୍ତି, ଆମେ ଶିକ୍ଷିତ ହେଲୁ, ଆମେ ଉନ୍ନତ ମାନର କାମ କଲୁ ବୋଲି ଭାବୁଛନ୍ତି, ସେମାନେ ଏତିକି ଜାଣିକି ରଖନ୍ତୁ, ସେମାନଙ୍କ ବିଷୟରେ ମଧ୍ୟ ବାଇବେଲ ପୂର୍ବରୁ କହିଅଛି, ଏମିତି ଲୋକମାନେ ଆସିବେ। ଏହି ସ୍ଥାନରେ ସଫା ସଫା ଲେଖା ହେଇଛି ଯେ ତମେ ଭ୍ରାନ୍ତ ହୁଅ ନାହିଁ, ତୁମେ କୌଣସି ପ୍ରକାର ପ୍ରତାରିତ ହୁଅ ନାହିଁ। ଲୋକ ଭ୍ରାନ୍ତ ହେବେ ସେହି ସମୟରେ, ସେହି ସମୟ ଆସିବ ସେତେବେଳେ ଲୋକମାନେ ଭ୍ରାନ୍ତ ହେବେ। ସେଥିପାଇଁ ଲେଖୁଛନ୍ତି ଏଇଠି ଯେ ପ୍ରଥମେ ଧର୍ମଚ୍ୟୁତ ଘଟିବ, ଆଉ ବିନାଶର ସନ୍ତାନ ସେହି ଅଧର୍ମ ପୁରୁଷ ପ୍ରକାଶିତ ହେବ। ସେ ଅଧର୍ମ ପୁରୁଷ ସେ ଧର୍ମ ସମ୍ପ୍ରଦାୟ ଭିତରେ ରହିବା ଲୋକ ନୁହେଁ, ସେ ଧର୍ମ ସମ୍ପ୍ରଦାୟରୁ ଉର୍ଦ୍ଧ୍ୱରେ ବାହାରେ ଥିବା ବ୍ୟକ୍ତି। ତେବେ ଯେଉଁ ଲୋକମାନେ ଭାବୁଛି ମୁଁ ବଡ଼ ଜ୍ଞାନୀ, ମୁଁ ଜଣେ ପଣ୍ଡିତ, ମୁଁ ବୈଜ୍ଞାନିକ, ମୁଁ ସବୁ ଜାଣିଲି, ଆଉ ଧର୍ମରେ ଈଶ୍ୱର ଯେଉଁ ଈଶ୍ୱର ଅଛନ୍ତି, ଯେଉଁ ସିଦ୍ଧାନ୍ତ ରହିଛି ତାହା ବାସ୍ତବ ସତ୍ୟ ନୁହେଁ ବୋଲି ଯିଏ ଭାବୁଛି, ସିଏ ଜାଣି ରଖୁ। ତାହାକୁ ଆପଣମାନେ ଉତ୍ତର ଦିଅନ୍ତୁ ଯେ ତୋ ବିଷୟରେ ତୁ ଯାହା ଚିନ୍ତା କରୁଛୁ, ତୋର ଯେଉଁ ସିଦ୍ଧାନ୍ତ ନାସ୍ତିକ ଚିନ୍ତାଧାରାକୁ ମଧ୍ୟ ଆଜକୁ 2000 ବର୍ଷ ପୂର୍ବରୁ ବାଇବେଲ ପ୍ରକାଶିତ କରିଅଛି ଯେ ତୋ ପରି ଲୋକମାନେ ଆସି ମଣ୍ଡଳୀକୁ ଭ୍ରାନ୍ତ କରିବେ, ଭ୍ରାନ୍ତ ହୁଅ ନାହିଁ ବୋଲି କହିଛି। ଏହା ହେଲା ବାଇବେଲର ଗୋଟେ ଶକ୍ତ ଜବାବ। କେବଳ ନୂତନ ନିୟମ ନୁହେଁ, ପୁରାତନ ନିୟମରେ ମଧ୍ୟ ଅନେକ ସ୍ଥାନ ଲେଖାଯାଇଛି। ମୁଁ ଗୋଟିଏ ସ୍ଥାନରେ ଦେଖିବି, ଦାନିଏଲ ପୁସ୍ତକ 11 ଅଧ୍ୟାୟର 37 ପଦ, ସେ ଆପଣା ପିତୃଗଣର ଦେବତାମାନଙ୍କୁ ମାନିବ ନାହିଁ ଅଥବା ସ୍ତ୍ରୀମାନଙ୍କର ବାଞ୍ଛାକୁ କିମ୍ବା କୌଣସି ଦେବତାକୁ ମାନିବ ନାହିଁ, କାରଣ ସେ ସମସ୍ତଙ୍କ ଅପେକ୍ଷା ଆପଣାକୁ ବଡ଼ କରିବ, ସମସ୍ତଙ୍କ ଠାରୁ ଆପଣାକୁ ବଡ଼ କରିବ। ଏହି ନାସ୍ତିକ ଚିନ୍ତାଧାରା ନିଜେ କହିଥାଏ ଯେ ମାନବ ହିଁ ଭଗବାନ, ନିଜେ ହିଁ ନିଜର ଭଗବାନ। ବାପା ମା ହେଲେ ଭଗବାନ ବୋଲି କହୁଥିଲେ, ଏବେ ନିଜକୁ ନିଜେ ହିଁ ଭଗବାନ ବୋଲି କୁହନ୍ତି। ତ ଏହା ହେଲା ନାସ୍ତିକ ଚିନ୍ତାଧାରାର ଭବିଷ୍ୟତ।
ଆଉ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଅନ୍ୟ ଅନ୍ୟ ଧର୍ମର ଲୋକମାନଙ୍କୁ ଲୋକମାନେ ଯେଉଁ ଭୟ କରୁଛନ୍ତି, ଏମାନେ ଆମର କ'ଣ କରିବେ କ'ଣ ନାହିଁ, ତାଠୁ ଅଧିକା ଗୁରୁତ୍ୱପୂର୍ଣ୍ଣ ବିଷୟ ଏହା ଯେ ଆଗକୁ ନାସ୍ତିକତା ଆସୁଅଛି। ଆପଣଙ୍କର ପିଲା ଛୁଆମାନଙ୍କୁ, ଆପଣଙ୍କ ପରିବାରକୁ ଏମାନଙ୍କ ଠାରୁ ବଞ୍ଚାନ୍ତୁ, କାରଣ ସେମାନେ ବିନଷ୍ଟ କରିବେ। ଅଧର୍ମର ପୁରୁଷ ସେ ବିନାଶ କରିବା ପୁରୁଷ, ସେ ବିନଷ୍ଟ କରିବ, ସେ ଲୋକମାନଙ୍କୁ ନର୍କକୁ ନେଇକି ଯିବା ପାଇଁ ଚେଷ୍ଟା କରିବ। ଶୈତାନ ଅପଗ୍ରେଡ ହୋଇଅଛି, ଅପଗ୍ରେଡ କରିଅଛି ନିଜର ପ୍ରୋସେସକୁ। ତ ମୁଁ ଗୋଟେ କଥା ଆପଣମାନଙ୍କୁ କହୁଥିଲି ଯେ ତାଡ଼ନାକାରୀମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ସେଥିପାଇଁ ଶୈତାନ ନିଜକୁ ଅପଗ୍ରେଡ କରିଅଛି। ଶେଷ ସମୟରେ ତାଡ଼ନା କରିବା ପାଇଁ ଲୋକ ବ୍ୟବହାର କରିବ ନାହିଁ। ଚର୍ଚ୍ଚ ଘରକୁ ଯାଇକି ପିଟ ମାର, ଜେଲ୍ କର, ଏମିତି କହିବ ନାହିଁ। ସେ ନିଜେ ମେସିନ୍ ବ୍ୟବହାର କରିବ, ରବଟ। ପ୍ରକାଶିତ ବାକ୍ୟ 13 ଅଧ୍ୟାୟର 16, 17, 18 ଆପଣ ପଢ଼ିଲେ ଜାଣିବେ। ସେଇ ସ୍ଥାନରେ ସେ ରବଟ ମଣିଷମାନଙ୍କର ଶରୀରରେ ଚିପ୍ ଲଗେଇଦେବ, ମଣିଷ ଶରୀରରେ ସେ ଛେଡ଼ଛାଡ଼ କରିବା ପାଇଁ ଚେଷ୍ଟା କରିବ। କାରଣ ମଣିଷ ଯଦି ନିଜେ କରିବ, ତାହେଲେ ମଣିଷ ଭୁଲ ଭାଲ କରିଦେବ କିମ୍ବା ମଣିଷ ଦେଖିକି ଦୟାରେ ବିଗଳିତ ହେଇଯିବ, ତାପରେ ସେ ନିଜେ ମଧ୍ୟ ବିଶ୍ୱାସ କରିବାକୁ ଲାଗିବ। କେତେ ଜଣଙ୍କୁ ଶୈତାନ ଏମିତି କରିବ, କେତେ ଜଣଙ୍କୁ ବ୍ୟବହାର କରିବ? ରୋମାନ ସାମ୍ରାଜ୍ୟକୁ ତ ଈଶ୍ୱର କନଭର୍ଟ କରିଦେଲେ। ସେଥିପାଇଁ ଶୈତାନ ଭାରି ଚାଲାକି ଯେ ଶେଷ ସମୟରେ ସେ ନାସ୍ତିକତାର ପ୍ରୟୋଗ କରି ଟେକ୍ନୋଲୋଜିକୁ ବ୍ୟବହାର କରିବ। ସେଥିପାଇଁ ଆପଣମାନେ ସତର୍କ ହୁଅନ୍ତୁ। ନାସ୍ତିକତା ଦିନକୁ ଦିନ ବୃଦ୍ଧି ପାଉଛି। ସେ ଆଧୁନିକତା, ସେ ପରିଷ୍କାରତା, ସେ ଶିକ୍ଷିତ, ଜ୍ଞାନୀ, ବୈଜ୍ଞାନିକ ଚିନ୍ତାଧାରା, ଏମିତି କହି କହି ଦିନକୁ ଦିନ ଆତ୍ମିକତାକୁ ଦୁର୍ବଳ କରିବାକୁ ଲାଗିଛି, କମଜୋର କରିବା ପାଇଁ ଲାଗିଛି। ତାର ଅର୍ଥ ନାହିଁ ଯେ ବାଇବେଲ ଗୋଟିଏ ଅବୈଜ୍ଞାନିକ ଚିନ୍ତାଧାରା ପୁସ୍ତକ, ସେମିତି ନୁହେଁ। ଶୈତାନ ବିଜ୍ଞାନକୁ ବ୍ୟବହାର କରି ମଣିଷମାନଙ୍କର ପରିତ୍ରାଣକୁ ହରଣ କରୁଅଛି। ବିଜ୍ଞାନ ଈଶ୍ୱରଙ୍କର ଜ୍ଞାନ ଠାରୁ ବଡ଼ ନୁହେଁ। ଈଶ୍ୱରଙ୍କର ଜ୍ଞାନ ମଧ୍ୟରେ ବିଜ୍ଞାନ ସୀମିତ ଅଟେ। ଈଶ୍ୱର ଏମିତି ଗୋଟେ ସମୟ ଆଣିବା ପାଇଁ ଯାଉଛନ୍ତି, ସେହି ସମୟରେ ବିଜ୍ଞାନ ସବୁ ଫେଲ୍ ହେଇଯିବ। ଧନ୍ୟବାଦ।